କଥା କହିବି ଆଁ? ତାହେଲେ ତମେ ପୁରାଣ କଥା ବି ଜାଣିଛ?
ଜାଣିଛି।
ତାହେଲେ ସେ ପୁରାଣରେ ମୁଁ ବି ଦି ପଦ କହିବି, କହିବିନି? ତାହେଲେ କହୁଛି ଶୁଣ। ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଛି, ନାରୀ ଆଖିଲୋ ପ୍ରମାଣ। ନାରୀ ପାଇଁ କୁରୁବଂଶ ଧ୍ୱଂସ ହେଇଛି, ନାରୀ ଆଖିଲୋ ପ୍ରମାଣ। ମାତା ସୀତାଙ୍କ ପାଇଁ ଦିନେ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ।
ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟିଏ।
ସତରେ?
ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟିଏ। କିନ୍ତୁ ତମ ଭଳି ଝିଅମାନଙ୍କର 16 ବୟସରୁ 60।
କଣ? ସେଇଟା ଆମ କ୍ୱାଲିଟି, ବୁଝିଲ କି? ଆମର 16 ବର୍ଷ 60 କଣ କରିପାରିବ?
ତମର ଏମିତି କ୍ୱାଲିଟି ଅଛି?
ଆମର କ୍ୱାଲିଟି ଅଛି, ତମେ କିଛି କରିପାରିବ କି? ତମର ଯଦି କ୍ୱାଲିଟି ଅଛି, ତମେ ପଟେଇକି ଦେଖେଇଲ।
ଆଚ୍ଛା, ଯଦି ଆମ ସମସ୍ତ ମୋବାଇଲ ଭାଇମାନେ ମୋ ସପୋର୍ଟ ଅଛନ୍ତି, ଜୋରଦାର କରତାଳି ସହିତ ଟିକେ ହୋ ହବା ଦରକାର।
ଅଛନ୍ତି ବା, ତମ ଭାଇମାନେ ବା ପଛରେ ଲାଇନ ଲଗେଇ ଝିଅଙ୍କ ପଛରେ ଯାଉଛନ୍ତି। ଶୁଣ, ଗୋଟେ କଥା ମନେ ରଖ, ଲଜ୍ଜା ହିଁ ନାରୀର ଭୂଷଣ, ବୁଝିଲ?
ଯଦି ଲଜ୍ଜା ନାରୀର ଭୂଷଣ, ତାହେଲେ କାହିଁକି ତମ ବାବା ଜେଲରେ ପାଇଲେ କଷଣ?
କଣ୍ଟି ଲଗେଇ ସାରିଛ କଷଣ।
କାହିଁକି?
କେତେ ଦିନ, କେତେ ଦିନ ଏମିତି ଝିଅକୁ କମେଣ୍ଟ କରୁଥିବ?
ଯେତେ ଦିନ ତମ ଝିଅମାନେ ଅଧା ଲଙ୍ଗଳା ଡ୍ରେସ ପିନ୍ଧି ମାର୍କେଟରେ ବୁଲୁଥିବ।
ନାଇଁ, ଦେଖାଯାଉଛି। ନାଇଁ, ଅଧା ଲଙ୍ଗଳା ଡ୍ରେସ ଦେଖାଯାଉଛି।
ପର୍ଯ୍ୟନ୍ତ।
କୋଉଠି ଦେଖାଯାଉଛି ଦେଖିଲୁ?
କୋଉଠି ଦେଖାଯାଉଛି?
ହଁ, କୋଉଠି ଦେଖାଯାଉଛି?
ଭାଇ, ପିନ୍ଧୁଛନ୍ତି କି ନାଇଁ ଆଜିକାଲି ଝିଅମାନେ?
ପିନ୍ଧୁଛନ୍ତି।
ତେଣୁ ମୋ କହିବାର କଥା, ଝିଅ ତାକୁ କୁହାଯାଏ ଯିଏ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ନିଜ ଶରୀରକୁ କପଡ଼ାରେ ଢାଙ୍କିକି ରଖିଥାଏ, ସିଏ ହଉଛି ଆଜ୍ଞା ଏକ ନମ୍ବର ଝିଅ। କିନ୍ତୁ ଆଜିକାଲିକା ଡେଟ୍ ଏଇଭଳି ଝିଅମାନେ ଆମ ଓଡ଼ିଶା ସଂସ୍କୃତିକୁ ପଛରେ ପକେଇ ରଙ୍ଗ ବେରଙ୍ଗର ଢଙ୍ଗର କପଡ଼ା ପିନ୍ଧୁଛନ୍ତି, ଚିରା ଫଟା କପଡ଼ା ପିନ୍ଧୁଛନ୍ତି। ସେମାନଙ୍କୁ କଣ କୁହାଯିବ?
କଣ?
ଗୋଟେ ଗୋଟେ ଓଲେଇ ଗାଈ।
ଅନେଇଲ, ସେ ଗୋଲେଇ ଗାଈ ଯେତେବେଳେ ଗୋଟେ ନାତ ମାରିଲା, ସେତେବେଳେ ଠିକ ହେଇକି ଛିଟକିକି ପଡିବ।
ସେଥିପାଇଁ କହୁଛି, ସବୁ ଝିଅ ଜାତି ବଣ ବିଛୁଆତି, କାହାକୁ ଭାବିବ ଭଲ?
ମାନୁଛ ତାହେଲେ?
ସବୁ ଝିଅ ଜାତି ବଣ ବିଛୁଆତି, କାହାକୁ ଭାବିବ ଭଲ? ଯାହାକୁ ଭାବିବ ସଚ୍ଚ ତୁଳସୀ, ଜୀବନ ସାରା।